ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ। ଆଉ ନେହା ଏଛେନ୍ କାଟୁଛେ, ପୋହା ବନାବା। ଆଉ ଆଜ୍ ଆମର ପିତୃ ଶ୍ରାଦ୍ଧ, ତ ସଭେ ଗୁଟେ ଗୁଟେ ଆସଲେ ନ। ଆଉ ସିଆଡ଼େ ମୁଇଁ ଖାନା ବନାମି। ଆଜ୍ ମୋର୍ କିଚନ୍ ଥିନା ବନେଇ ବର୍ତନ ସବୁ ମାଜି ମାଜିକିରି ଏକଠା କରିକିରି ରଖିଛେ, ସବୁ ନିଅ ଅଛନ୍। ଆଉ ସିଆଡ଼େ ଗଲା ପରେ ଯେତ୍କି ହେଇପାରବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ନା ନେହା, ଭିଡ଼ିଓ କରବୁ? ତୁଇ ପୋହା ବନେଇଦେ ଛୁଆକର୍, ତ ସ୍କୁଲ ଯିବେ। ସେ ପୋହା ବନେଇ ସାରବା, ଫିର୍ ସିଆଡ଼େ କିଚନ୍ ଥି ଯିମୁ। ତ ମୁଇଁ ଯାଏସିଁ, ବନଉଥିମି ନା ନେହା।
ତାରପରେ ଦେଖୁନ୍ ଫ୍ରେଣ୍ଡ, ସିଆଡ଼ୁ ଆସିଗଲି। ଇନ ମା ମାଇଁ ବସିଛନ୍ ଇଆଡ଼େ। ଇଟା ମାର ବୈଭବ ଆଉ ଇଆଡ଼େ ନାନୀ, ଆଉ ଇମାନେ ସବେ ଛତି ବାଛୁଛନ୍। ତାରପରେ କିନି ମୁଇଁ ଆସିଗଲି କିଚନ୍, ଆଉ ଟିକେ ଟିକେ କିନି ଯେତ୍କି ହେଇପାରଲା ସବୁଥିର୍ ମୁଇଁ ଆଜ୍ ଭିଡ଼ିଓ କରିଛେଁ। ତ ମାଫ କରବେ, ଯେତ୍କି ଦୂର ଆସିଛେ ବି, ଯେତ୍କି ଦୂର ନା ବି ଆସି। ଆଉ ଏକଲା ଝନେ ମୁଇଁ ସବୁ ରନ୍ଧାବଢ଼ା କର୍ଲି। ଆଉ ହେନ୍ତେ 12-15 ଜନ୍ ଥିଲୁ, ଆଉ ସବୁକେ ସଭେ ହେଲ୍ପ କରି ଲାଗଲେ, ସଭେ କାଟି ବାଛି ସବୁ ଲାଗଲେ। ତ ମୁଇଁ କିନି ଗୁଟେ ଭାରି ଶାଢ଼ୀଟେ ପିନ୍ଧିଥିଲି, ଫେର୍ ଖୋଲିଦେଲି। ଆଉ ଇ ଶାଢ଼ୀଟା ଇଥର ନୂଆ ତ ସିଲେଇଛେ, ପିନ୍ଧି ପକାସି, ସିମ୍ପଲ୍ ଏ କହିଲି। ଆଉ ହେଇ ଶାଢ଼ୀ ନା କହିବେ ତ ମତେ ତ ଜାନୁଛନ୍, ମୁଇଁ ଏନ୍ତେ ଏନ୍ତେଟା ପିନ୍ଧସି। ତାରପରେ କିନି ଇନ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ନାନାମାନେ ଆସଲେ ତ ଚାହା ମୁଇଁ ବନେଇକିରି ସମକୁ ଦେଇଦେମି, ଜିଜାଜିମାନଙ୍କୁ। ଆଉ ଇନ କିନି ମୁଇଁ ଇଟା ବସେଇଛେଁ। ଇନ ମୋର୍ ଚନା ଦେଖିପାରୁଥିବେ, ଡାବିଛେ, ସିଝିଗଲାନ। ଆଉ ଦାଏଲ୍ ବସେଇଛେଁ। ଏନ୍ତା ଗୁଟେ ଗୁଟେ କରି ସବୁ ସାମାନ ଗୁଟେ ଆଡ଼େ କିନି କ୍ଷୀର୍ ଲାଗି ଟିକେ ସିଟି ମାରିଦେମି। ଜହ ଜହ ବନବା କିନି ବଡ଼ ବଡ଼ ଥି ବେଲେ ଟିକେ ଟିକେ ସିଟି ମାରିଦେଲେ। ଆଉ ଚାହା ପାନି କିନି ମୁଇଁ ପହିଲେ ଦେଇ ଆସି ସମକୁ। ତାର୍ ବାଦରେ କିନି ଫ୍ରେଣ୍ଡସ୍, ଇନ ଦେଖିପାରୁଥିବେ, ଏଇଟା ମୁଇଁ ଆମିଲ୍କେ ବି ସିଟି ମାରିଦେମି। ଆଉ କିଛି ବି ଏନ୍ତା ପ୍ରୋଗ୍ରାମ୍ କରବ କିନି କେତେରେ ଦୁଃଖ ମିଲ୍ସି ଆଉ ଜାନୁଥିବେ। ତ ଇନ କିନି ମୁଇଁ ଏଇଟା ଆମିଲ୍ ବି ଗୁଟେ ସିଟି ମାରିଦେମି। ଆଉ ଲାଇନ୍ କିନି ଏନ୍ତା ପଲେଇଗଲା 1-1.5 ଘଣ୍ଟା କହନେଇ, ନହେଲେ ମୁଇଁ 12 ବଜେ ଭିତରେ ରାନ୍ଧିଦେମି ଭାବୁଥିନି। ତ ଆମକୁ କିନି ଖାଇବାର୍ ପିଇବାର୍ କିନି ଟିକେ ଲେଟ୍ ହେଇଗଲା ଲାଇନ୍ ଲାଗି, 1-1.5 ଘଣ୍ଟା କିନି ପୁରା ଲାଇଟ୍ ଗୋଲ୍। ତ ଆଗ୍କେ ଆଗ୍କେ ଦେଖୁଥାଉନ୍, ଜାନିପାରବେ। ତ ଇନ କିନି ଆମେ ବସିକିରି ସଭେ ବହୁତଟେ ମଜା ମସ୍ତି କର୍ଲେ। ଲାଇନ୍ ଗଲା ବେଲେ ବହୁତଟି ହେଲା। ତ ଭିଡ଼ିଓ କର୍ମି କହୁଥିଲି, ଆଉ ନା କର୍ଲି, ସେଥି ଭୁଲେଇଗଲି। ତାରପରେ ଫ୍ରେଣ୍ଡସ୍, ଇନ ମୁଇଁ ଆମିଲ୍କେ ବି ବସେଇଦେଲି। ଇନ ନେହାକେ କହିଲି ମସଲା ତିଆରି କର, ପିଆଜ ଲେସୁନ୍। ତ କେତେ ଜଣ କହିବେ ପିଆଜ ଲେସୁନ୍ ଖାଏସ କେ ବୋଲି, ତ ଆମେ ହଁ ଖାଏସୁଁ। ଇନ ନାନୀ, ମାଇଁ, ମା ସଭି ଅପନା ଅପନା କାମ, କିଏ ଭାଜି ବାଛୁଛନ୍, କିଏ ଆଲୁ ଏନ୍ତା। ତାରପରେ କିନି ଦେଖୁନ୍, ମଝିତି ଏନ୍ତା ବାପା କିନି ଏନ୍ତା ଭାତ ଆମେ ପହିଲେ ଦେଖୁନ୍ ଇଟା ଖିଚଡ଼ି ଟିକେ କିନି ବନେଇ ପକାସୁଁ। ଚୁହ୍ଲାତି କିଛି ବି ନା ହେଇଥିବା ଆମର୍ ପିଆଜ ଲେସୁନ୍ ଛିଆ ଟୁଆଁ। ତାରପରେ କିନି ସେଟା ଭୋଗ ଶ୍ରାଦ୍ଧ ପଡ଼୍ସି, ତ ବାପା ଏଇଟା ତାକର୍ ମା ବାପାର ରଖିକିରି ଏଇଟା ଏନ୍ତା ବାଢ଼ିକିରି ପୂଜା କରସନ୍। ତାରପରେ ଫ୍ରେଣ୍ଡସ୍, ଆମିଲ୍ ବି ସିଝିଗଲା, ଚାହା ବି ବସେଇଦେଲି। ଏଛେନ୍ କିନି ଆଏଲା କ୍ଷୀରିର୍ ବାରି। ତ ଇ ଗନ୍ଥି କିନି ମୁଇଁ ଇଟା 1 ଲିଟର ଦୁଧ୍ ଡବା ବାଲା ମଗେଇଛେଁ। ତ ସେଟା କିନି ମୁଇଁ ଏଛେନ୍ ଟିକେ ସେ ଗୁରସ୍କେ କିନି ଫୁଟେଇଦେମି। ଆଉ ପଡ଼ିଗଲା କେ ବୋଲି ସାଇଡ଼୍କେ ଟିକେ ହେଟା ଡୁଙ୍ଗି ଯାଇଥିନି, ଗୁରସ୍ ଛିଟା ପଡ଼ିଗଲା। ତ ହଁ, ପଡ଼ି ଯାଇଥିଲା। ତ ଫ୍ରେଣ୍ଡସ୍, ଇନ କିନି ମୁଇଁ ସିଆଡ଼ୁ କିନି ବଢ଼ିଆ ମତେ ସେ ବଗଲ୍ ଥି ଟ୍ରାଇପୋଡ଼ ରଖି ବନଉଥିଲା। ଆଉ ତାରପରେ କିନି ମୁଇଁ ଇଏ କରି ନା ପାରଲି, ଇଟା ସବେ ଜୁହାର ପାହା ପରିଗଲୁ ବେଲରେ। ଆଉ ଟ୍ରାଇପୋଡ଼କେ ମୋର୍ ଚେହେରାକେ ଆଉ ଦେଖୁନ୍ ତଲ୍କେ ଆଉ ଦେଖାବାର୍ କଥା, ତ ତଲ୍କେ ମୁଇଁ ଏତ୍କି ଦିମାଗ କରି ନା ପାରଲି ଆସ୍ବା ବୋଲି, ତ କଢ଼େଇ କଢ଼େଇକେ ଦେଖେଇଛେ। ତ ମାଫ କରବେ ଯେତ୍କି ରନ୍ଧା ହେଇଛି। ଆଉ ମତେ ତ ସବୁଦିନ ଦେଖୁଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଇନ କିନି ମୁଇଁ ପିଆଜ ଲେସୁନ୍ ଦେଇଦେଲି। ନାନୀ କହିଲେ ଲେସୁନ୍ ଦେମା, ଶୁଖା ମିର୍ଚା, ଆଉ ଗୁଟେ ହାତର ରନ୍ଧା ଥିବା କିନି ବହୁତ ଟେଷ୍ଟି ଲାଗ୍ସି। ତ ଲାଲ୍ ଭାଜି କିନି ସମସ୍ତେ ବହୁତଟେ ପସନ୍ଦ କଲେ, ଲେକିନ୍ କମ୍ ହେଇଗଲା। ବାକି ସବୁ କଢ଼େଇ କଢ଼େଇ ଏନ୍ତା ଦିଶୁଛେ ଆପଣମାନଙ୍କୁ, ବହୁତ ବଡ଼େ ବଡ଼େ କଢ଼େଇ ଆଏ। ତ ଏଇଥି କିନି ମୁଇଁ ଲାଲ୍ ଭାଜି କଲି, ତାରପରେ କିନି ଚନା ଆଲୁ ତରକାରୀ କଲି, ଛତି ବନାଲୁ, ଆଉ କ୍ଷୀରି ବନିଥିଲା, ଆମିଲ୍ ବନିଥିଲା, ଆଉ ପୁଡ଼ି ବଡ଼ା ସବୁ ବନିଥିଲା। ତ ଅଧାଟା ସନ୍ଧ୍ୟା ବେଲେ ଫିର୍ ବନଲା, ତ ଦେଖତେ ଯାଉନ୍। ତାରପରେ ଫ୍ରେଣ୍ଡସ୍ ଦେଖୁନ୍, ଲାଲ୍ ଭାଜି ମୋର୍ ହେଇଗଲା, ଛତି ବି ଭାଜିକିରି ଅଲଗେଇ ଦେଲି।
ତ ଇନ କିନି ଇଟା ମୁଇଁ ପହିଲେ ଛୋଲେର ପହିଲେ ସବୁ ମସଲା ଏଇଥି ଗରମ ମସଲା ବାଟିଛେଁ, ଲେକିନ୍ ଗୁଟେ ବଡ଼ଖା ଇଲାଇଚି, ଡାଲଚିନି ଦେଇଦେଲି ଆଉ ତେଲ୍ ଟିକେ ଟିକେ ଜହ, ସବୁ ସାମାନ ଜହ ଦେଇଛେଁ, କାଏଁଯେ ଜହ ଜହ ସବଜି ଅଛି। ଏଟା ବହୁତ ବଡ଼େ ବଡ଼େ କଢ଼େଇ ଏ ଦିଶୁଛି ହେନ୍ତା। ହଳଦୀ ପାଉଡ଼ର ଦେଇଦେନି, ଟିକେ କଶ୍ମୀରୀ ଲାଲ ଦେଇଦେମି, ଧନିଆ ଦେଇଦେମି ଆଉ ଟିକେ ଗରମ ମସଲା, ଏନ୍ତା ସବୁ ଦେଇକିରି ଗୁଟେ ସାଙ୍ଗେ ସବୁ ଦେଇଦେସି, ଭାଜି ଦେସି। ଆଉ ଟମାଟର ବି ଇନ ବାଟିଛେଁ, ଅଦା ଲେସୁନ୍ ବାଟିଛେଁ, ସବୁ ବାଟିଛେଁ ଅଲଗ୍ ଅଲଗ୍। ତ ସବୁ ଦେମି, ବହୁତ ବଢ଼ିଆ ଖୁସବୁ ଆଏସି। ତ ଫ୍ରେଣ୍ଡସ୍, ଇନ କାଁ କର୍ମା, ଇଟା କିନି କୁଦା ଧୁଆଁ ବୁତା ଆଉ ସମସ୍ତେ ଆସିଗଲେନ। ତ ଲାଇନ୍ ବି ଅଧା ଜନ୍ ନିହେ ଆସନ୍ ଆଉ ଜେଣ୍ଟସ୍ ମାନେ, ଆଉ ଯେତ୍କି ଲେଡ଼ିସ୍ ଅଛୁଁ ସଭେ ଆସିଗଲେନ। ତ ଇନ ଇଟା ଟମାଟର ବି ବାଟିକି ରଖିଥିଲି ଅଲଗ୍, ସବୁ ଦେଇଦେଲି। ତାରପରେ କିନି ଫ୍ରେଣ୍ଡସ୍, ମସଲା କିନି ଇଟା ଭଜେଇ ଗଲା। ଏଇଟା କିନି ଫାଷ୍ଟ କିନି ମୁଇଁ ଛତି କରୁଛେଁ। ତ ଏଇଟା 1.5 କିଲୋ ଛତି ଏ, ପୁରା କଢ଼େଇ ଫୁଲ୍ ଭରିକିରି ହେଇଥିଲା। ଟିକେ ଆଲୁ ଦେମି, ତ ଆଲୁ କିନି ନା ଦେଇଥିଲେ ବି ହେଇଥିତା। ଆଉ ବହୁତଟେ ସବଜି ହେଲା, ସମକୁ ଦେଲୁ ବି ଆଉ ଆମେ ରାତି ବି ଖାଇଲୁ। ବହୁତଟେ ହେଲା, ଦିନ ଥି ବି ଆମେ ଯେତ୍କି ଜନ୍ ଥିଲୁ। ଆଉ ସବୁ ଭଲ୍ ବନିଥିଲା। ଗୁଟେ ହାତେ ବନାବ କିନି ଭଲ୍ ହି ବନସି। ତ ଇନ ଫ୍ରେଣ୍ଡସ୍, ଆମେ ଏଥିର୍ଲାଗି ପିଆଜ ଲେସୁନ୍ ଖାଏସୁଁ। ଆଉ ସମସ୍ତେ କହିଲେ କିନି ଯେନ୍ମାନେ ଆମେ ଖାଉଛୁଁ, ଯଦି ଖୁଆବ ଟେଷ୍ଟ ନା ଲାଗଲେ କାଁ ଫାଇଦା? ତ ଆମେ କିନି ଇନ ଭାତ, ଦାଏଲ୍, ଖିରି, ପୁଡ଼ି ସବୁ ବନାସୁଁ। ମାରବାଡ଼ି ମାନେ କିନି ଖାଲି ପକବାନ ସାମାନ ବନାସନ୍, ସେମାନେ କିନି ଖାଲି ଖିରି, ପୁଡ଼ି, ସବଜି ସବୁ ବନାସନ୍। ଆଉ ଆମେ ଓଡ଼ିଆ ମାନେ ସବୁ ପୁରା A to Z ଖାନା ବନାସୁଁ। ତ ସେମାନେ ଯେନ୍ଟା ଖାଏମୁ କହିଲେ ସୁରୁନୁ ଯେନ୍ତା ଚଲେଇଛନ୍ ହେନ୍ତା ହିଁ ଚଲାତ ଆଏସୁଁ ଆମେ। ଆଉ ଇନିର୍ ସ୍ଲାବ୍ ତ ଟିକେ ହେଲେ ଅଛେ, ମୋର୍ କିଚେନ୍ର ତ ଦେଖିଛନ୍ ଏକଦମ୍ ଛୋଟେ। ତ ଛୋଟ୍ ଛୋଟ୍ ସ୍ଲାବ୍ ହେଇ ଆସିକିନି ବହୁତ ତକଲିଫ ହେସି। ତ ସେ ଫାକ୍କେ ସେ ସାଇଡ଼୍ ଥି ବି ଅଧା ଖାନା ମୁଇଁ ରଖତ୍ ଗଲି ଆଉ ଇନ ବି। ତ ଇନ ଦେଖିପାରୁଥିବେ, ମସଲା ବି କିନି ମୋର୍ ପୁରା ଇଟା ଭଜାବାର୍ ପାସ୍କେ ଭଜେଇ ଗଲାନ, ତେଲ୍ ଛାଡ଼ିଦେଲା। ତାର୍ପରେ ମୁଇଁ ଇଟା ଦେଖାଲି। ତ ଏଥି କିନି ଚନା ଆଲୁ ଇଟା ପୁରା ଫୁଲ୍ କଢ଼େଇ ଇଟା ବି ହେଇଥିଲା। ତ ସବୁ ଏନ୍ତା କରେ କରେ ସବୁ କଲୁ। ତ ଯେତ୍କି ଜଣ ଆଇବେ କହିଲେ, ବସ୍ ଖାଲି ଏଥି ନାନୀ ନା ଆସି, ମୋର୍ ନାନୀ ଦେଢ଼ ଶାଶୁ, ବାକି ସମସ୍ତେ ଆସିଥିଲେ। ସେ କିଛି କାରଣ ହେଲା ନା ଆସିଲେ। ଆଉ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବେ, କଲର୍ ବହୁତ ବଢ଼ିଆ ଆସିଛେ, ଲେକିନ୍ ଆପଣମାନଙ୍କୁ ଦିଶବାନି, ପୁରା ଲାଲ ମସ୍ତ ହେଇଥିଲା। ଆଉ ଦେଖାମି ମୁଇଁ ଆପଣମାନଙ୍କୁ। ଇନ କିନି ଧନିଆ ପତ୍ର ଟିକେ, କସ୍ତୁରୀ ମେଥି ହେଇଥିଲେ ଭଲ୍ ଲାଗିଥିତା। ଦେଖୁନ୍, ଚନା ଦେଖାଲି, ଛତି ତୁନ୍ ଦେଖୁନ୍, ସବୁ ଭଲ୍ ବନିଛେ ଫ୍ରେଣ୍ଡସ୍। ଆଉ ଇନ ଟିକେ ବାଗିର୍ ମୁଇଁ ଜେଣ୍ଟସ୍ ମାନେ ଖାଉଥିଲେ ତ ଫଟୋ କରିଛେଁ, ଆଉ ନା କଲି ନିତିନ୍। ତାରପରେ ଇଟା ଲେଡ଼ିସ୍ ମାନେ, ମଝିରଟା ମୋର୍ ନନ୍ଦ, ନାନୀ, ମାଇଁ ଆଉ ବଡ଼ ନାନୀ ନାଇଁ କହିଲେ, ନା ଖାଇଲେ। ମାକେ ଉପରେ ଦେଇ ଦେଇଛୁଁ, ସମସ୍ତେ ଖାଇଲେ। ଆଉ ଇନ ସମସ୍ତେ ବସିଛନ୍, ତ ମା ଜଲ୍ଦି ଜଲ୍ଦି ଉଠ। ତାରପରେ ଇନ ଦେଖ ହସି ମଜାକ, ଇଟା ପହିଲେ ବଡ଼ ନାନୀ ସମକୁ କପଡ଼ା ଦଉଛୁଁ। ଆଉ ତାରପରେ ଆସିଲା ମାଇର ନମ୍ବର। ତ ଇନ କିନି କପଡ଼ା କେନ୍ଟା କାହାରେ ମୁଇଁ ଚିହ୍ନି ଚିହ୍ନି ଦଉଛେଁ। ଇନ କିନି ଚାଲୁଥିଲେ ଦେଖିଥିତେ, ଇନ କମେଡ଼ି ବି ହଉଛେ। ତାରପରେ ନାନୀ, ଇଟା ବଡ଼ ନାନୀ, ମାର ନାନୀ, ତାରପରେ ମାଇକେ ମାର୍ ଭାଇ, ତାରପରେ ଇଟା ମୋର୍ ଦେଢ଼ ଶାଶ୍, ମାର ଭାଞ୍ଜି, ତାରପରେ ମୋର୍ ନନ୍ଦର ବାରି ଆସ୍ଲା। ଇନ ବହୁତ କମେଡ଼ି ଥିଲା। ତାରପରେ ଜିଜାଜି, ଜିଜାଜିକେ ବି ଦେଖୁନ୍, ଆଉ ତାହାକୁ ବି ଟିକେ ହସି ମଜାକ ଚଲ୍ଲା। ତାରପରେ ମା ସମକୁ ଜୁହାର କଲେ। ତାରପରେ ତାକର୍ ଇଟା ମାର ଦେଢ଼ ଶାଶୁ ମଝଲିଟା, ଇ ନାନୀ ଥିଲେ, ଆଏଜ୍ ଯାଇଛନ୍, ତ ମୁଇଁ ଆଉ ଭିଡ଼ିଓ ନା କରି। ସେ ଥିଲେ 3 ଦିନ, ତ ବହୁତଟେ ଖାଲି ଲାଗ୍ଲା। ତାରପରେ ଇନ ସମସ୍ତେ ସାରିଲେ। ଆଉ ମୋର୍ ମଜା ଧୁଆ କେତେ ବେଲ୍ ହେଇଥିବା ଭାବୁନ୍, କେତ୍କିଟେ ବର୍ତନ ପୁରା ଯାଇଦିଅ, ମୋର୍ ହାଲତ ପୁରା ବେଣ୍ଡ ହେଇଯାଇଥିଲା। ଇ ରାତି ଇଟା ପୁଡ଼ି ବନଉଛେ, ଏଇଟା ଦେଖେଇ ନାଥେଇ ବୋଲି ତ ମୁଇଁ ଦେଖଉଛେ। 1 କିଲୋ ଅଟା ଆଉ ଇଟା ବାଞ୍ଚିଥିଲା, ତ ରାତି ଆମେ ଇଟା ପୁଡ଼ି ବନେଇଦେଲୁ। ମୋର୍ ହାଲତ କାଣେ ଥିବା ଭାବି ପାରୁଥିବେ। ମୁଡ଼ି ସମେତି ବହୁତଟେ ତକଲିଫ ହଉଛେ ଫ୍ରେଣ୍ଡସ୍। ଆଉ ମୁଇଁ ବହୁତ ତକଲିଫରେ ଭିଡ଼ିଓ ବନେଇଛେ। ପ୍ଲିଜ୍ ଗୋଟେ ଲାଇକ୍ ସବସ୍କ୍ରାଇବ୍ଟେ ଜରୁର କରିବେ। ଯେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ ତକଲିଫରେ ଗୋଟେ ଭିଡ଼ିଓ ବନେଇ ହେସି ଏତ୍କି ଭିଡ଼ ଭାଡ଼ ଭିତରେ। ତ ଇନ କିନି ଫ୍ରେଣ୍ଡସ୍, ଇଟା ବଡ଼ା କିନି ସନ୍ଧ୍ୟା ବେଲେ କେହି ନା ଖାଉଁ କହିଲେ, ତ ମୁଇଁ ତାହାକୁ କିନି ପ୍ୟାକିଂ କରିକିରି ଦେଇଦେଲି ପୁଡ଼ି ବଡ଼ା। ରାତି ଆମେ ଫେର୍ ଆମେ ଖାଇଲୁ। ଆଉ ରାତି ଆଉ ମୋର୍ ହାଲତ ନା ଥାଇ, ତ ମୁଇଁ ରାତି ଆଉ ବର୍ତନ ସବୁକେ ନା ମାଜି, ସକାଲୁ ମାଜିଲି। ଆଉ ଯେତ୍କି ସକାଲର୍ ଖାଇଥିଲେ, ଯେତ୍କି ରନ୍ଧା ବଢ଼ା ସବୁ ବର୍ତନ ତ ସନ୍ଧ୍ୟା ବେଲେ ମାଜି ପକାଲି ମୁଇଁ। ଆଉ ରାତିରଟା ଯାହା ଥିଲା ଫେର୍ ମୁଇଁ ସବୁକେ ରଖିଦେଲି। ମୋର୍ ମୁଡ଼ରେ କିନି ବହୁତଟେ ଦରଦ ହେଲା। ତ ଏଇଟା କିନି ବଡ଼ା ରାତି କିନି ସମସ୍ତେ ଫେର୍ ଖାଏମୁ କହିଲେ ଘରର୍ ମାନେ।
ଲେଟ୍ ହେଇଗଲା କିନି ଖାନା ପିନା ହେନ୍ତା କିହେ ଭଲସେ। ମୋର୍ ତ ଖାଉନ୍ ଖାଉନ୍ 3:30 ହେଲା, ତ ମତେ କିନି ଆଉ ମନ୍ ନା କରିଥିଲା। ତ ରାତି ଆମେ ଦୁତିଟା ବଡ଼ା ଖାଏମୁ ଭାବଲୁ, ତ ରାତି ବି କିନି ମୋର୍ ମୁଡ଼୍ ଏନ୍ତା ଧରିଦେଲା ଯେ ମୁଇଁ କପଲେଇ ବି ନା ପାରୁଥିଲି, ଖାଇ ବି ନା ପାରଲି। ତ ଫ୍ରେଣ୍ଡସ୍, ଇଥିର୍ ସାଙ୍ଗେ ମୁଇଁ ରଖୁଛେଁ, ଦେଖା ହେମା ଫେର୍ ବଢ଼ିଆ ଗୁଟେ ନୂଆ ଭିଡ଼ିଓରେ। ଟାଟା।